ଶୁଙ୍ଗେର ହାଟରେ କରୋନା କଟକଣାକୁ ବେଖାତିର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶୁଙ୍ଗେର ସଦର ମହକୁମା ହାଟରେ କରୋନା କଟକଣା ଅବଲମ୍ବନ ହୋଇନଥିବା ଦେଖିବାକୁ ମିଳିଛି। ପୁଣି ଗୁରୁବାର ଶୁଙ୍ଗେର ହାଟରେ କାଶୀପୁର ହାଟଠାରୁ ଅଧିକ ଲୋକଙ୍କ ଜନସମାଗମ ମଧ୍ୟ ଆଶା ରହିଛି। କାଶୀପୁର ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ଟୁକିମରା। ବ୍ଲକ ଅନ୍ତର୍ଗତ ଏକାଧିକ ଆଦିବାସୀ ସମ୍ପ୍ରଦାୟର ମଧ୍ୟରେ ଟୁକିମରା ପର୍ବ ପାଳନ କରାଯାଇଥାଏ। କଳାହାଣ୍ଡି ଓ କାଶୀପୁର ସୀମାନ୍ତ ଅଞ୍ଚଳରେ ବସବାସ କରୁଥିବା ପେଙ୍ଗ ସମ୍ପ୍ରଦାୟର ଆଦିବାସୀ ଲୋକମାନେ ଏମାନଙ୍କର ଏକାଧିକ ପର୍ବ ରହିଥିବା ବେଳେ ଏମାନେ ମୁଖ୍ୟତଃ ଟୁକିମରା ପର୍ବ ହେଉଛି ପ୍ରମୁଖ ପର୍ବ। ବର୍ଷ ତମାମ କୃଷିଭିତ୍ତିକ ଅମଳରେ ଯାହା ରୋଜଗାର ହୋଇଥାଏ, ସେଥିମଧ୍ୟରୁ ଅର୍ଦ୍ଧାଧିକ ଟଙ୍କା ଏହି ପର୍ବରେ ଖର୍ଚ୍ଚ କରିଥାନ୍ତି ସେମାନେ। ଏହି କ୍ରମରେ ଚଳିତ ମାସ 17 ତାରିଖ ଏହି ଟୁକିମରା ପର୍ବର କାଶୀପୁର ବ୍ଲକ ଅନ୍ତର୍ଗତ ଲାକରିସ, ପାଇକସୁପେଲ, ରାଉତଘାଟି ଭଳି ପ୍ରମୁଖ ଗ୍ରାମରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଜରାଜୁଡ଼ାରୁ ପାରମ୍ପରିକ ଭାବେ ଚାଲିଆସୁଥିବା ଏହି ପର୍ବ ବ୍ଲକ ଅନ୍ତର୍ଗତ ତିନୋଟି ଗ୍ରାମରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ପୁଣି ପ୍ରତି ଗୋଟିଏ ଗ୍ରାମରେ 25 ବର୍ଷରେ ଥରେ ଏହି ପର୍ବ ପୁନରାବୃତ୍ତି ହୋଇଥାଏ। ସେହିପରି ଅନୁଷ୍ଠିତ ହେଉଥିବା ପର୍ବ ଗାଁରେ ନିକଟରେ ବସବାସ କରୁଥିବା ପ୍ରାୟ 25ରୁ 30ଟି ଗ୍ରାମର ସର୍ବସାଧାରଣ ଯୋଗ ଦେଇଥାନ୍ତି। ଏହି ପର୍ବ ହେବା ଦ୍ୱାରା ଅଞ୍ଚଳରେ ଶାନ୍ତି, ଦୈବୀ ପ୍ରକାଶ ଓ ସମୃଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଏ। ହେଲେ ଏହି ସମ୍ପ୍ରଦାୟର ଲୋକମାନଙ୍କୁ କରୋନାର ପ୍ରଭାବ ଏଯାବତ୍ ସ୍ପର୍ଶ ହୋଇପାରିନାହିଁ ସତ, କିନ୍ତୁ ଏଭଳି ସ୍ଥିତି ଥିଲେ ଆଗାମୀ ଦିନରେ ଏହା ଏକ ବିସ୍ଫୋରକ ପରିସ୍ଥିତିକୁ ଏଡ଼ାଇ ଦେଇ ହେବ ନାହିଁ। ହେଲେ ଆଗାମୀ ଦିନରେ କରୋନାର ତୃତୀୟ ଲହର ଏଠାରେ ପାଦ ଦେବା ପୂର୍ବରୁ ପ୍ରଶାସନ ପକ୍ଷରୁ ଏହି ସମ୍ପ୍ରଦାୟର ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯାଉ ବୋଲି ସାଧାରଣରେ ଦାବି ହେଉଛି। କାଶୀପୁରରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍।